ଆଜି ଆମେ ଅଁଳାରୁ ତିନି ପ୍ରକାର ରେସିପି ବନେଇବା, ଯୋଉଥିରୁ ପ୍ରଥମ ରେସିପିକୁ ଆପଣ ସାଙ୍ଗେ ସାଙ୍ଗେ ଖାଇପାରିବେ, ଦ୍ୱିତୀୟ ରେସିପିକୁ ଆପଣ 6 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ଆଉ ତୃତୀୟ ରେସିପିକୁ ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଆଉ ଅଁଳାର ଉପକାରିତା ତ ଆପଣମାନେ ଅଲରେଡି ଜାଣିଥିବେ। ଡାଇଜେସନ ପ୍ରୋବ୍ଲେମ ହଉ, ଏସିଡିଟି ହଉ, ଡାଇବେଟିସ୍ ହଉ କିମ୍ବା ବ୍ଲଡ ସୁଗାର ହଉ, ଏଇସବୁ ରୋଗକୁ କ୍ୟୁର କରିବା ପାଇଁ ଅଁଳା ଆପଣଙ୍କୁ ସାହାଯ୍ୟ କରେ। ତେବେ ଚାଲନ୍ତୁ, ଡେରି ନକରି ଆମର ରେସିପିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଅଁଳାକୁ ପୁରା ଭଲ ଭାବରେ ଧୋଇ ନେଲୁ। ତାପରେ ଆମେ ଗୋଟେ କଡ଼େଇରେ ପାଣି ନେଇକି ତାକୁ ବଏଲ କରିନେଇଥିଲୁ ବା ଫୁଟେଇ ନେଇ। ତାପରେ ଆମେ ସେଥିରେ ଧୋଇକି ରଖିଥିବା ଅଁଳାକୁ ପକେଇବା, ତା ସହିତ ଗୋଟେ ଚାମଚରୁ 2 ଚାମଚ ଲୁଣ ପକେଇବା। ତାପରେ ଆମେ ତାକୁ 7 ମିନିଟ୍ ପାଇଁ ଘୋରେଇକି ସିଝେଇ ନେବା। ତାପରେ ଆପଣ ତାକୁ ଚେକ୍ କରିନେବେ ଆମର ଅଁଳାଟା ସିଝି ଯାଇଛି କି ନାହିଁ। ଆପଣ କେମିତି ଜାଣିପାରିବେ ଅଁଳା ସିଝିଛି କି ନାହିଁ? ଆମର ଆଳୁ ଯେମିତି ସିଝା ହୁଏ, ଅଁଳାଟା ଆଳୁ ଠାରୁ ଟିକେ ଜଷ୍ଟ କମ ସିଝିବ। ଅଁଳାଟା ସିଝିଗଲା ପରେ ଆମେ ତାକୁ ଗୋଟେ ଜାଗାକୁ ଛାଣି ନେବା। ଆଉ ଏଇ ଯୋଉ ଅଁଳା ପାଣିଟା ବଳିଗଲା, ତାକୁ ଆପଣ ଜମାରୁ ବି ଫୋପାଡ଼ିବେ ନାହିଁ, କାରଣ ସେକେଣ୍ଡ ରେସିପିରେ ଆମେ ଏଇ ପାଣିକି ହିଁ ୟୁଜ୍ କରିବା। ଏବେ ଆମେ ଅଁଳାକୁ ଚାରିକରୁ ବୁଲେଇ ବୁଲେଇ କାଟି ନେବା। ଆପଣମାନେ ଦେଖୁଥିବେ ଅଁଳାଟା କେତେ ଇଜିଲି କଟି ଯାଉଛି। ଯେମିତି ଆଳୁ ସିଝେ, ସେମିତି ପୁରା ଅଁଳାଟା ସିଝି ଯାଇଛି। ଆଉ କାଟିବେ କେମିତି? ରସୁଣ ଖୋଲା ଯେମିତି ଥାଏ, ସେମିତି ଆପଣ କାଟି ନେବେ ଆଉ ତାପରେ ସେଗୁରାକ ବାହାର କରିନେବେ। ଆଉ ଅଁଳାଟାକୁ ସିଝେଇବାର ପ୍ରମୁଖ କାରଣ ହେଉଛି ତାର କଷାପଣ ଆଉ ତାର ଲାଇଫ ସ୍ପାନ୍। ମାନେ ଆପଣ ଅଁଳାକୁ ଯେତେ ସିଝେଇବେ, ତାର କଷାପଣ ସେତେ କମିବ ଆଉ ତା ସହିତ ସେ ଅଧିକ ଲଙ୍ଗ ଲାଷ୍ଟିଂ ବି କରିବ। ଆଉ ଆପଣମାନେ କମେଣ୍ଟ କରି କହିଥିଲେ, ଆପଣ ଆପଣଙ୍କ ମମିଙ୍କୁ ଗୋଟେ ଚପିଂ ବୋର୍ଡ ଆଣିକି ଦିଅନ୍ତୁ, କାରଣ ସେ ସବୁବେଳେ ପ୍ଲେଟରେ ହିଁ କାଟୁଛନ୍ତି। କିନ୍ତୁ ଆପଣମାନେ ଜାଣିନାହାନ୍ତି, ଆମ ଘରେ ଦୁଇରୁ ତିନିଟା ଚପିଂ ବୋର୍ଡ ଅଲରେଡି ପଡ଼ିଛି। ତା ଭିତରୁ ଗୋଟେ ପ୍ଲାଷ୍ଟିକ ଆଉ ଦିଟା କାଠ। ଆପଣମାନେ ବି ଭିଡ଼ିଓରେ କେବେ ନୋଟିସ୍ କରିଥିବେ। କିନ୍ତୁ ମମିର ଯେତେବେଳେ ଇଚ୍ଛା ହୁଏ, ସେ ଚପିଂ ବୋର୍ଡ ୟୁଜ୍ କରେ, ନହେଲେ ବାକି ସମୟ ସେ ପ୍ଲେଟରେ ହିଁ କାଟିଦିଏ। ଏବେ ଆମେ ସବୁ ଅଁଳାକୁ କାଟିକି ଛୋଟ ଛୋଟ କରିଦେଇଛୁ। ତାପରେ ତାକୁ ଗୋଟେ ବୋଲକୁ ଟ୍ରାନ୍ସଫର କରିଦେବା। ଆମେ ଏଠି ମିଶ୍ରିର ୟୁଜ୍ କରିଛୁ, ଆପଣ ଚାହିଁଲେ ଚିନିର ବି ୟୁଜ୍ କରିପାରିବେ। କିନ୍ତୁ ଚିନି ଠାରୁ ମିଶ୍ରିଟା ହେଉଛି ଅଧିକ ହେଲ୍ଦି, କାରଣ ମିଶ୍ରିରେ ଚିନି ପରିକା କିଛି ଆଡିସନାଲ କେମିକାଲ ନଥାଏ। ଏବେ ଆମେ ସେ ଅଁଳାରେ ପକେଇବା ଲୁଣ, ଲଙ୍କାଗୁଣ୍ଡ, ତା ସହିତ ମେଥି ଗୁଣ୍ଡ ଆଉ ଛେଚିକି ରଖିଥିବା ମିଶ୍ରି। ମିଶ୍ରିଟା ଆପଣ ମିଠା ଅନୁସାରେ କମ ବେଶୀ ବି କରିପାରିବେ। ଆପଣ ଏଇ ରେସିପିଟା ଦେଖିକି ଭାବୁଥିବେ, ଏଇଟା ବୋଧେ ସେଇ ରେସିପି ଯୋଉଟା ଆମେ ସାଙ୍ଗେ ସାଙ୍ଗେ ବନେଇକି ଖାଇବା। କିନ୍ତୁ ନାଇଁ, ଏଇ ଯୋଉ ରେସିପିଟାକୁ ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିକି ଖାଇପାରିବା। ଆଉ ଏଇ ରେସିପିଟାକୁ ବଡ ବଡ କମ୍ପାନୀ ପ୍ୟାକେଟରେ ପ୍ୟାକ୍ କରିକି ବହୁତ ଦାମରେ ବି ବିକୁଛନ୍ତି। ଭଲସେ ଗୋଳେଇକି ମିଶେଇ ସାରିଲା ପରେ ଆମେ ତାକୁ ଘୋରେଇକି 12 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ପ୍ରଥମ ରେସିପିକୁ ଆମେ ଘୋରେଇକି 12 ଘଣ୍ଟା ପାଇଁ ଛାଡ଼ି ସାରିଲା ପରେ ଆମେ ଏବେ ସେକେଣ୍ଡ ରେସିପି ପ୍ରିପେୟାର କରିବା। ପ୍ରଥମେ ଆମେ କ'ଣ କରିଛେ ନା, ଚାରି ପାଞ୍ଚଟା କଞ୍ଚା ଲଙ୍କା ନେଇଛି ଆଉ କଞ୍ଚା ଲଙ୍କାକୁ ନେଇକି ତା ମଝିରେ ଛୁରୀ ସାହାଯ୍ୟରେ ଗୋଟେ ଗୋଟେ କଟ୍ ମାରିଦେବା। ତାପରେ ଆମେ ପ୍ରଥମ ରେସିପିରେ ଅଁଳାରେ ଯେମିତି କଟ୍ ମାରିଥିଲେ, ଅଁଳାରେ ଆମେ ସେମିତି କଟ୍ ମାରିନେବା। ତାପରେ ଆମେ ଅଁଳା ଯୋଉ ପାଣିରେ ଫୁଟେଇଥିଲେ, ସେଇ ପାଣି ଗୋଟେ ବୋଲ ନେବା। ଆଉ ହଁ, ଯେହେତୁ ଆମେ ଅଁଳାଟାକୁ ଗୋଟା ହିଁ ରଖିବା, ଆପଣ ଟିକେ ସ୍ଲୋ ସ୍ଲୋ କରି କଟ୍ ମାରିବେ, ଅଧିକ କଟ୍ ମାରିକି ତାକୁ ଦୁଇ ଫାଳ କରିବେ ନାହିଁ। ଆ ପାଇଁ ଆମକୁ ଗୋଟେ କାଚ ଜାର ହିଁ ଦରକାର ହେବ, ପ୍ଲାଷ୍ଟିକ ଜାର ହେଲେ ହବନି। ସେଇ କାଚ ଜାରରେ ଆମେ ସବୁତିକ ଅଁଳାକୁ ପୁରେଇ ସାରିଲା ପରେ ଆମେ ଯୋଉ ଫୁଟେଇକି ରଖିଥିବା ପାଣିକୁ ସେଥିରେ ଦେଇଦେବା। ତା ସହିତ ଆମେ ଯୋଉ ଲଙ୍କାଟା କାଟିକି ରଖିଥିଲେ ମଧ୍ୟ ସେଥିରେ ଦେଇଦେବା। ଆଉ ମୁଁ ଯୋଉ ଫୁଟେଇକି ରଖିଥିବା ପାଣି କହୁଛି, ସେ ପାଣିଟା ଅଲରେଡି ଥଣ୍ଡା ହେଇଯାଇଛି। ଆପଣ କାଚ ଜାରରେ ଆଣିକି ଗରମ ପାଣି ଦେଇଦେବେନି। ତାପରେ ଆମେ ଗୋଟେ ଲେମ୍ବୁକୁ ଆଣିକି କାଟିକି ସେଥିରେ ଭଲସେ ଚୁପୁଡ଼ି ଦେବା। ଏବେ ଆମର ରେସିପି ପ୍ରାୟତଃ ରେଡି ହେଇଗଲା। ଆପଣ ଏଇ କାଚ ବୋତଲରେ ଠିପି ଦେଇକି 5ରୁ 6 ଦିନ ଏମିତି ଛାଡ଼ିଦେବେ, ତାପରେ ଆପଣ ଆକୁ ଖାଇପାରିବେ। ଆଉ ହଁ, ଏଇ ସେକେଣ୍ଡ ରେସିପିଟାକୁ ଆପଣ 6 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଏବେ ଆମେ ଯୋଉଟା ବନଉଛେ, ସେଇଟା ହଉଛି ଥାର୍ଡ ରେସିପି। ଏଇ ରେସିପିରେ ଆମେ ପ୍ରଥମ ରେସିପିରେ ଯେମିତି ଅଁଳାକୁ କାଟିଥିଲେ, ସେମିତି ଅଁଳାକୁ ଭଲ ଭାବରେ କାଟିକି ଛୋଟ ଛୋଟ କରିକି ବାହାର କରିନେବା। ଏଇ ରେସିପିରେ ଆମକୁ ଦରକାର ହବ ଧନିଆ ପତ୍ର। ଧନିଆ ପତ୍ରକୁ ଆପଣ ଯଦି ଆମ ପରି ଛାତ ଉପରେ ଗୋଟେ ବ୍ୟାଗରେ ଲଗେଇ ଦେଇଥିବେ, ତାହେଲେ ଯେତେବେଳେ ଧନିଆ ପତ୍ର ଦରକାର ହବ, ଆପଣ ସାଙ୍ଗେ ସାଙ୍ଗେ ଆଣିକି ୟୁଜ୍ କରିପାରିବେ। ବାକି ତ ଆମର ଧନିଆ ପତ୍ର କିଣା ହେଇକି ଆସେ, କିନ୍ତୁ ଏମର୍ଜେନ୍ସି ଟାଇମରେ ଏଇଟା ବହୁତ କାମ ଦିଏ। ଆଉ ଆପଣ ଦେଖନ୍ତୁ, ଆମର ଧନିଆ ପତ୍ର ଏଇଠୁ ତୋଳା ହେଇଗଲା, ତା ସହିତ ଲଙ୍କା ବି ଏଇଠୁ ତୋଳା ହେଇଗଲା। ଆପଣ ଦେଖନ୍ତୁ, ସେ ଗଛରେ ମାତ୍ର ଗୋଟେ କି ଦୁଇଟା ଲଙ୍କା ହେଇଛି, କିନ୍ତୁ ଏମର୍ଜେନ୍ସି ଟାଇମରେ ବହୁତ କାମ ଦଉଛି। ଆମେ ଧନିଆ ଆଉ ଲଙ୍କାକୁ ଭଲ ଭାବରେ ଧୋଇ ନେଲୁ। ଧନିଆର ଯୋଉ ଚେର ପଟଟା ଥାଏ, ଆପଣ ତାକୁ କାଟିକି ବାହାର କରିନେବେ। ଧନିଆର ଉପର ଭାଗତିକ ଆମେ ୟୁଜ୍ କରିବା। ତାପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନେଇଯିବା ଆଉ ସେଥିରେ ଦବା ଧନିଆ ପତ୍ର। ତା ସହିତ ଆମେ ଗୋଟିଏ ଲଙ୍କା ୟୁଜ୍ କରିଛୁ। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଅଧିକ ଲଙ୍କା ବି ୟୁଜ୍ କରିପାରିବେ। ତା ସହିତ ଆମେ ଯୋଉ ଅଁଳାକୁ ଛୋଟ ଛୋଟ କରି କାଟିକି ରଖିଥିଲେ, ଆମେ ସେଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦବା। ତାପରେ ଆମେ ପକେଇବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଜଷ୍ଟ ଟିକେ।
ପାଣି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମର ରେଡି ହେଇଯିବ ଅଁଳାର ଚଟନି। ଯେମିତି ଧନିଆ ଚଟନି, ଭୃସଙ୍ଗ ପତ୍ର ଚଟନି ଆଉ ନଡ଼ିଆ ଚଟନିର ଟେଷ୍ଟ ଅଲଗା ଅଲଗା ଥାଏ, ସେମିତି ହିଁ ଅଁଳା ଚଟନିର ଟେଷ୍ଟ ଟିକେ ଅଲଗା। ଏବେ ଆମର ଦିଟା ରେସିପି ତ ରେଡି ହେଇଗଲା, କିନ୍ତୁ ଆମର ପ୍ରଥମ ରେସିପିଟା ଏବେ ବି ଇନକମ୍ପ୍ଲିଟ୍ ଅଛି। ଏଇଟା ହେଉଛି ସେକେଣ୍ଡ ଦିନ, ମାନେ 12 ଘଣ୍ଟା କମ୍ପ୍ଲିଟ୍ ହେଇଗଲା। ଏଇ ଅଁଳାରେ ମିଶ୍ରି, ମେଥି, ଲୁଣ, ଲଙ୍କା ଭଲ ଭାବରେ ପିଇ ଯାଇଛି। ଆମେ ତାକୁ ଆଉ ଟିକେ ଗୋଳେଇକି ମିଶେଇ ଦବା। ତାପରେ ଆମେ ତାକୁ 3 ଦିନ ପାଇଁ ରଢ ଖରାରେ ଶୁଖେଇବା। ଆପଣ ଦେଖିପାରୁଥିବେ, 3 ଦିନ ପାଇଁ ରଢ ଖରାରେ ଶୁଖିଲା ପରେ ଅଁଳା ଏବେ କେମିତି ଦେଖାଯାଉଛି। ଏବେ ଆପଣ ଆକୁ ଗୋଟେ ଏୟାର ଟାଇଟ୍ ଡବାରେ ରଖି ଗୋଟେ ବର୍ଷ ପର୍ଯ୍ୟନ୍ତ ଖାଇପାରିବେ। ସପୋଜ ଆପଣ ଏୟାର ଟାଇଟ୍ ଡବାରେ ନ ରଖିଲେ କିମ୍ବା କୋଉ କାରଣରୁ ଫିମ୍ପି ଲାଗିଗଲା, ତାହେଲେ ଆପଣ ଗୋଟେରୁ 2 ଦିନ ପୁଣି ବି ଆକୁ ଶୁଖେଇକି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏବେ ଆମର ତିନିଟା ଯାକ ରେସିପି ରେଡି ହେଇଗଲା। ଆପଣମାନେ ଖାଲି ମୋତେ କମେଣ୍ଟ ସେକ୍ସନରେ ଏତିକି ଜଣେଇବେ, ଆପଣ ଏଇ ତିନିଟା ଯାକ ରେସିପି ଭିତରୁ କୋଉ ରେସିପିଟା ଆଗରୁ ଖାଇଥିଲେ। ରହୁଛି, ଜୟ ଜଗନ୍ନାଥ।